ରେ ମାଉଥ ମାଉଥ ସେଇଟା ନେ ରେ, ସେଇଟା ଏଇଟା ଧର।
भैया, ହେ ଚାପି ଦେବ, ଚାପି ଦେ, ଚାପି ଦେ। ଭैया, ମୂର୍ଖ ପିଲା, ସେଟା ମଲେଇ ନୁହଁ ରେ। ଆରେ ମୂର୍ଖ, ସେ ଖାଇବା ଜିନିଷ ନୁହଁ, ଇଏ ହଉଛି ମାଇକ୍ରୋଫୋନ। ଆରେ ମୂର୍ଖ, ଇଏ ହଉଛି ଗୀତ ଗାଇବା ଯନ୍ତ୍ର। ହେ ଭैया, ହାଲକ ହାଲକ ଦୀର୍ଘ ପଠାଣି ସବୁ। ଆରେ ମୂର୍ଖ ପିଲା, ଓଲଟେକି ଧ। ସର୍ଟ ମାରିଲା। ଆରେ ମୂର୍ଖ ପିଲା, ତଳ ପଟଟା ଉପରକୁ ଧ। ହେ, ଆରେ ମୂର୍ଖ, ଖାଇବା ଜିନିଷ ନୁହଁ।
ସୁଇଚ୍ ଅନ୍ କରେ, ସୁଇଚ୍ ଅନ୍ କରେ।
ସୁଇଚ୍ ଅନ୍ କର। ଆରେ ମୂର୍ଖ, ହାଲକ ଧୀର କଲେ ପଠାଣି ସବୁ।
ଆଲୋ ଆମା ଇଆ ମାଣ୍ଡ ଖାଉରେ ପୁଅ।
ଏଇ।
ଦେଖୁନେ, ମୁଁ କହିଲା ବେଳକୁ ସିଆଡ଼େ କହୁଛି।
ଆରେ ମୂର୍ଖ, ତୁ ଧୀର କହିଲେ ସେ ପଠାଣି ସବୁ।
ଧୀରେ କହିଲେ ବଢି ଯିବ।
ହଁ।
ଆଲୋ ତୁ।
ଏ।
କିଏ ପାଡ଼ା ପାଡ଼ି କରୁଛନ୍ତି ସିଆଡ଼େ?
ଭैया, ତୁ ଇଆଡ଼େ କୁଆଡ଼େ ଆସିଲୁ ରେ ଏତେ ରାତିରେ? ହାତ କାଢ଼େ, ହାତ କାଢ଼େ, ହାତ କାଢ଼େ, ହାତ କାଢ଼େ। ମାଡ଼ ଖାଉ, ମାଡ଼ ଖାଉ, ହାତ ବାଡ଼ି କୁଣ୍ଡା।
ତୁ ହେଲେ ମାଣ୍ଡ ଖାଉରେ ପୁଅ ବାଙ୍ଗାଟା, ଜାଣିଛୁ ନା ଏମିତି ହଉଛୁ।
ରୁମାଲ, ରୁମାଲ ପକା, ରୁମାଲ ପକା।
ଏଇ, ସେ ମାଇକ୍ରୋଫୋନ ଉପରେ ଗୋଟେ ରୁମାଲ ଗୋଟେ ଘୋଡ଼େଇ।
ଉମାଲ ଉମାଲ।
ହଁ, ରୁମାଲ ଗୋଟେ ବାହାର କରି ଘୋଡ଼େଇକି ଦବ, ଛେପ ପଡୁଛି।
ଚୋଡ଼ା ପଛରେ ପୁଅ, ଜାଣିଲୁ?
ରୁମାଲ।
ଉମାଲ।
ସେଟା କଣ ରେ?
ଉମାଲ।
ସେଟା ରୁମାଲ। ରୁମାଲ କୋଉଟା ଜାଣିନୁ?
ଏଇଟା 32 ନମ୍ବର।
ଆରେ ସେଇଟା ନୁହଁ, ଆଉ ଗୋଟେ ରୁମାଲ କର।
ଉମାଲଟା ଭଲ ନାହିଁ କିରେ?
ନା ନା।
ଏଇଟା କିରେ? ଏଇଟା ଜାଣିନୁ ଯିଆ। ଏଇଟା ଫାଟିଯିବନି ଏଇଟା। ଏଥର ଭଲ ନୂଆ ଉମାଲ ଲଗାଲେ ରେ।
ଆରେ ରୁମାଲ ତ ଜାଣିପାରୁନ, ଜାଣିପାରୁନ?
କଣ?
ଗୋଟେ ପତଳା ପତଳା ଚାରିପଟିଆ ହେଇଥିବ, ସେଇଟା ହଉଛି ରୁମାଲ।
ଏଇଟା ପତଳା ରେ।
ନାଇଁ ନାଇଁ, ସେଟା ପତଳା ନୁହଁ, ସେଟା ବାହାର କରେ।
ଏଇଟା 43 ନମ୍ବରଟା। ଏଇଟା ଆର ପିତ୍ତଳ ମାମାର।
ରଖେ, ସେଗୁଡାକ ରଖେ। ଗୋଟେ ପତଳା ରୁମାଲ ଗୋଟେ ପକା।
ଏଇଟା?
ନା ନା, ନାଇଁ, ସେଟା ନାଇଁ।
ଏଇଟା ହେଲେ ଭଲ ନାହିଁ।
ନା। ହ୍ୟାଲୋ କରେ, ହ୍ୟାଲୋ କରେ।
ହ୍ୟାଲୋ।
ଭାଇଆ, ତୁ କୁଆଡେ ଆସିଲୁ ରେ? ହାତ କାଟ ରେ। ଆରେ ହଁ, ଧୀରେ ଧୀରେ। ଆରେ ତୁ କୁଆଡେ ଆସିଲୁ?
ନମସ୍କାର।
ହଉ, ନମସ୍କାର ନମସ୍କାର।
ନମସ୍କାର।
ହେଲାରେ, କେତେ ଥର ନମସ୍କାର କରୁଛୁ ଆ?
ନମସ୍କାର ତ ଭଉଣୀ ମା।
ଏ ଗାଳି କରୁଛୁ, ଗାଳି କରୁଛୁ ମତେ।
ମୁଁ କାନେ ଗାଳି କରିବା କାହାକୁ?
ଆଉ ତୁ କଣ କହିଲୁ?
ମୁଁ କହିଲି ତତେ ନମସ୍କାର, ତୋ ଭଉଣୀ ମାକୁ ବି ନମସ୍କାର।
ଓ, ସମସ୍ତଙ୍କୁ ନମସ୍କାର କରୁଛୁ। ତୁ କେତେ ଭକ୍ତିରେ ତୋର।
ମୁଁ ଯାହା କହି ଗୋଟେ ଥର କରିଦେଇ ସମସ୍ତେ।
ଆରେ ହାତ କାଢେ ରେ ଭାଇଆ।
ଏଟା ଗୋଟେ ପାଟି କଲେ ମୂର୍ତ୍ତି ପକେଇବି ଏଇଠି। ଧୀରେ କହୁନୁ।
ହଉ ଭାଇଆ, ତୁ କୁଆଡେ ଆସିଲୁ?
ମୋ ବୋଉ ନାହିଁ କିରେ?
ତୋ ବୋଉ ମରିଗଲା?
ତୋ ବୋଉ ଆଗା ମୋ ଛୋଡ଼େ ବୋଉ।
ଆରେ ତୁ କହୁଛୁ ମୋ ବୋଉ ନାହିଁ କିରେ ବୋଲି। ଭାଇଆ, ତୋ ବୋଉ କଣ ହେଲା?
ମୋ ବୋଉ ନାହିଁ କିରେ?
ହଁ।
ମୋ ବୋଉ ମତେ ପେଲି ପେଲି ଫଟେଇଲା ରେ।
ତୋ ବୋଉ ତତେ ପଠେଇଲା, କଣ କହିଲା?
କହିଲା ପୁଅରେ, ଆଉ ଖଇରା ଗାଁର ଯୋଉ ଏଇ ନାଇଁ କିରେ ବଇଁଚ ବଣିଆ ଠକର ଅଛି।
ଭାରତ ନାଟକ।
ନାଟକ।
ଆଉ ସଡ଼କରେ ହଉଛି, ଯା ଦେଖିକି ଯାଉ।
ସଡ଼କରେ ହଉଛି, ଦେଖିବା ପାଇଁ ତୁ ଆସିଲୁ। ଆଚ୍ଛା ଭାଇଆ, ତମ ଘରେ କିଏ କିଏ ରହୁଛ?
ମୋ ବୋଉରୁ ମୋର ପାଣି ହଉଛୁ। ଆଉ ଜରେ ଗାଡ଼ି ବନ୍ଦ କରିକି ଆଣ ପେଲି ପେଲିକି।
ହଁ।
ଭାଇଆ।
ଗାଡ଼ି ବନ୍ଦ କରି ପେଲି ପେଲି ଧରି ମାରି ପକେଇଛୁ ରେ, ଶୁଣୁ କଥା।
ଏ ହେଲେ ତୋ ବୋଉ, ତମ ଘରେ କିଏ କିଏ ରହୁଛ କହିଲୁ?
ମୋ ବୋଉରୁ ମୋର ଦି ପାଣି ହଉଛୁ ରେ।
ତମେ କଣ ଅଣ୍ଡା ମାଗିନା କିରେ ପୁଅ?
ତମର ଆଗା ହେଇଥିବ ରେ ପୁଅ।
ଆରେ ପୁଅ, କହିଲୁ ଦି ପ୍ରାଣୀ ମାନେ ଦି ପ୍ରାଣୀ କଣ କୁହାଯାଏ ବୁଝିଲୁ?
କାହାକୁ ରେ?
ସ୍ୱାମୀ ସ୍ତ୍ରୀଙ୍କୁ ଦି ପ୍ରାଣୀ କୁହାଯାଏ।
ସେଇଟା ବେଲି।
ହଁ।
ମୋ ବୋଉରୁ ଗୋଟେ ପାଣ ଆଉ ମୋର ଗୋଟେ ପାଣ ମିଶେଇ ଯୋଡ଼େ ପାଣ।
ତେଣୁକରି ଦି ପ୍ରାଣୀ।
ଦି ପାଣି, ହଁ।
ଆଚ୍ଛା ଭାଇଆ, ତୁ ତ ରାତି ଅଧେ ନାଚ ଦେଖିବାକୁ ଆସିଲୁ, ତୋ ମା ତ ଏକୁଟିଆ ରହିଛି, ତମର ତ ବନ୍ଧଗୁଡାରେ ଘର, ଏକୁଟିଆ ଡରୁନି କିରେ ତୋ ମା?
ଏଇଟା ଆମ ବଡ ଚଲାଇଆ।
କଣ ହେଲା?
ଯୋଉଦିନ ହେଲେ ମୁଁ ଛାଡ଼ି ଦେଇ ପଳେଇଲେ ମୋ ଘରେ ଯାଇକିରି ପଇଯାଉଥିଲା, ଏବେ ଆଉ ସୁବିଧା ନାହିଁ ରେ ପୁଅ।
ନାଇଁ ନା, ମତେ ତ କହୁଥିଲୁ।
ଆଉ ସୁବିଧା ନାହିଁ, ଆମ ଘରେ ପଇପାରିବନି ଆଉ।
ଆଉ କିଏ ଅଛି?
ମୋ ବୋଉ ପାଖରେ ମୋ ପିଇସାକୁ ଛାଡ଼ିକି ଯାଇଛି।
ହଁ, ତୋର ବୋଉ ବୁଦ୍ଧି ଜିନ୍ତି, ତୋ ବୋଉର ବୁଦ୍ଧି ଜିନ୍ତି। ଆରେ ତୋ ପିଇସାଟା ଭଲ ନାହିଁ ହେଲେ କହୁଥିଲୁ।
ସେମିତି କହିବନି କେବେ ହେଲେ, ମୋ ପିଇସା ନାଁରେ ଖରାପ କଥା କହିବନି।
ନାଇଁ।
ସବୁ କହିଦିଅ, ମାନିଯିବି।
ନାଇଁ, ତୁ ନିଜେ କହୁଥିଲୁ।
ମୁଁ କାଣେ କହିବା, କା କହୁଥିଲି?
ମତେ କହୁଥିଲୁ।
ତମେ ସେ ଟାଇମରେ କହିଥିଲା ନା।
ଓ, ଏବେ ଭଲ ହେଇଗଲା ରେ।
ମୋ ପିଇସା ଭଲ ନ ପଡେ।
ତତେ ପଇସା ପତ୍ର ଦିଆ ନିଆ କରୁଛି।
ମତେ ଇଆଡ଼େ ପେଲି ପେଲି ଫଟେଇ ଦେଇଛି।
ହଁ।
ମୋ ବୋଉରୁ ମୋ ପିଇସା ଯାକ କଥା ହେବେ, ଧାନ ଚାଉଳ ଗହମ ମାଣ୍ଡିଆ ସବୁ ସବୁ କୁଡ଼ୁକ ବାନ୍ଧି ରଖିଲେ ପୁଅ।
ତୁ ଗଲେ ଆଉ ଆରାମରେ ଖାଇବୁ।
ଖାଲି ଗଲେ ବି ଖାଇବି, ଶୋଇବି ଆଉ।
ହଁ, ହେଲେ ଭାଇଆ, ତୁ ନାଚ ଦେଖିବାକୁ ଯଦି ଆସିଲୁ, ପଇସା ପତ୍ର କଣ ଧରିଛୁ? ହାତ କାଢି ପଇସା ପତ୍ର କଣ ଧରିଛୁ?
ଧରିଛି।
କେତେ ଟଙ୍କା?
15 ଟଙ୍କା।
ହଁ?
15 ଟଙ୍କା।
15 ଟଙ୍କା। 15 ଟଙ୍କା ଧରିଛୁ। 15 ଟଙ୍କା ଧରିଛୁ ନା କଣ ଖର୍ଚ୍ଚ କଲୁ?
ଆଉ ଅଛି କି?
ଆଉ?
ଆଉ ଅଛି ଯେ ଖାଇବ ଶୁଣ ବାମ୍ବୁଡ଼ି।
ଆଉ କୁଆଡେ ନେଲୁ?
ଏ ଯୋଉ ଆଇଲା ବେଳୁ ନାହିଁ, ଆମର ଆସିକା ଡେଉଁ ଡେଉଁ ନଳବାଣ୍ଟା।
ନଳବଣ୍ଟା।
ହଁ, ନଳବଣ୍ଟା।
ନଳବଣ୍ଟା।
ସେଇଠି 5 ଟଙ୍କାର ମାନ ଖାଇଲେ।
ପାନ ଖାଇଲୁ। ଆଚ୍ଛା, ଆଉ 10 ଟଙ୍କା?
ଆଉ 10 ଟଙ୍କା ଏଇ ଯୋଉ ନାହିଁ, ଆମ୍ପୁଡ଼ା ଆମ୍ପୁଡ଼ା ଆମ୍ପୁଡ଼ା।
କଣ ଆମ୍ପୁଡ଼ା?
ଆମ୍ପୁଡ଼ି।
ରାମପୁଡି।
ଆମ୍ପୁଡ଼ି ଆମ୍ପୁଡ଼ି।
ହଁ।
ସେଇଠି ଆଇଲା ବେଳୁ
ହାତ।
ଗୋଟେ ଏଡିସି ପିଲା ଯାଇକିରେ ଇଏ ବୋପା କିଏ ହସା ହସୁଛି ରେ।
ନାଇଁ ରେ, ତୋର ଭଲ ହଉଛି ହେଲେ ହସୁଛନ୍ତି ରେ।
ଗୋଟେ ଏଡିସି ପିଲା ଯାକ।
ହଁ, ଛୋଟ ପିଲା ଯାକ।
ଏ ମାଇ ପିଲା ନାଇଁ କିରେ?
ହଁ।
କହିଲା ବାଇ ଆଉନୁ ବୋଉ।
କଣ?
ଗୋଟେ ଦୋକାନଟେ ଖୋଲିକିରି ବଇଥିଲା ରେ।
ହଁ।
କହିଲା ଗୋଟେ ମୁଁ ଧୀରେ ଧୀରେ ଗଲି ବଇ ପଡିଲି ଆଉ।
ହଉ।
ସେ ଭିତରୁ ଗୋଟେ ଏତିକି ନମ୍ବରଟା ଏଡ଼ିକି ମୋଟୁଟେ କାଢିକି ଦେଲା ରେ।
କଣଟା?
ଇହି ଛୋଡ଼ା କିନି ଖାଉ।
ନାଇଁ ରେ, ଏଇଠି ମୋଟ ଟିକେ ଲମ୍ବା କଣ ରେ ସେଟା?
ଏତିକି ନମ୍ବରଟା ଏଡ଼ିକି ମୋଟୁଟା।
ସେଟା କୋଉଠି ରହୁଛି?
କାଠ ଆଲମାରି। ଇହି ଗରମ ହେଇଯିବ କେବେ ହେଲେ କାକୁଡ଼ି ଖାଉନୁ। ଓ ଇହି ଛୋଡ଼ା କି ଗାଜର ଫାଜର ଖାଉ ନ ହଗଡ଼ ହକ ପଇସା ଦଉ ଘରେ ଆଣି ମୂଳ ପଡୁ ଇଏ ନ ହଗଡ଼ ହଗଡ଼ ନାଇଁ ନାଇଁ।
ହେଲେ ଭାଇଆ, ତୁ ସେଟା କଣ ଖାଇଲୁ ରେ?
ଏ ଯୋଉ ଫାନ ଦୋକାନ କିରେ।
ହଁ।
ଫାନ ଦୋକାନ ଗୋଟେ କାଠ ଆଲମାରି ଅଛି, ସେ ଭିତରୁ କାଢିକି ଦେଲା।
ଓହୋ, ସୋଡା ପିଇଲୁ, ସୋଡା।
ସୋଡା ଖାଇଲି।
ହେଲେ ଭାଇଆ, ତୋର ଏତେ ଦିନ ପର୍ଯ୍ୟନ୍ତ ଦେଖା ନଥିଲା।
ଓ। ଆଉ?
ହାତ କାଢେ, ତୁ କଣ ଗାଁରେ ରହୁନୁ?
ଆଜିକାଲି ମୁଁ ଏଇଠି ହଉଛି।
କୁଆଡେ ଯାଇଛୁ?
ଭୁବନେଶ୍ୱର।
ଭୁବନେଶ୍ୱର।
ହଁ, ଭୁବନେଶ୍ୱର।
ଭାଇଆ, ଭୁବନେଶ୍ୱର ତୁ କଣ ପାଇଁ ଯାଇଥିଲୁ?
ଆଉ ମୁଁ ଯୋଉ ଗୁଡସିମେଣ୍ଟ କାମ କରୁଛି।
କୁଡି ସିମେଣ୍ଟ କାମ କରୁନୁ?
କେବେ ହେଲେ ଆଉ ଗୁଡ ସିମେଣ୍ଟ କାମ ଆଜିକି ପ୍ରାୟ 3 ବର୍ଷ ଛାଡ଼ିଦେଲି।
ଆଉ କଣ କାମ କରୁଛୁ?
ମୁଁ ଏବେ ପୋଷ୍ଟିଂ ପାଇ ଯାଇଛି।
ପୋଷ୍ଟିଂ? ତତେ ପୋଷ୍ଟିଂ ହେଇଗଲା କି ରେ? ଏ ଦେଖ, ସେ ଝିଅଟା କଣ କହୁଛି ଦେଖ।
ଆଗଟା ଶୁଣୁନା ରେ, ଏଇଟା ବାଇଆନ ଏକ ନମ୍ବର।
ହାତ ହେଲେ ତତେ କୋଉ ପୋଷ୍ଟିଂ ହେଇଥିଲା? ପୋଷ୍ଟିଂ କଣ କାମ କରୁଥିଲୁ?
Hero hero.
ତୁ ତୋ ମୁହଁ କିରେ?
ତୋ ମୁହଁ ସୁନ୍ଦର ଆଉ।
ରେ ଭାଇଆ, ତୁ ହିରୋ ହେଇଥିଲୁ। ଆଚ୍ଛା, ତୁ କୋଉ ହିରୋ ହେଇଥିଲୁ?
ମଣ୍ଠୁନୁ ଚକାବାଟି।
କଣଟା ମନ୍ଥିବି?
ମଣ୍ଠୁନୁ।
କଣଟା ମନ୍ଥିବି?
ମଣ୍ଠୁନୁ, ମଣ୍ଠୁନୁ ଚକାବାଟି।
ହାତ ଓ ମିଥୁନ ଚକ୍ରବର୍ତ୍ତୀ।
ମଣ୍ଠୁନୁ ଚକାବାଟି।
ଆଚ୍ଛା, ତ ସାଇଡ ହିରୋ?
ମୋ ସାଇଡ ହିରୋ, ମୋ ସାଇଡ ହିରୋ ସଲମାନ ଖାନ।
ସଲମାନ ଖାନ।
ହଁ, ସଲମାନ ଖାନ।
ଆଉ ତୋର ହିରୋଇନ?
ମୋ ହିରୋ ଶ୍ରୀଦେବୀ।
ଚିରଦୋନା ଫଡ଼ା କରିଦେବୁ ରେ।
ଶ୍ରୀଦେବୀ ରେ।
ଆରେ ସେ ଶ୍ରୀଦେବୀ ନୁହଁ, ଶ୍ରୀଦେବୀ।
ଶ୍ରୀଦେବୀ।
ଆଚ୍ଛା, ତ ସାଇଡ ହିରୋଇନ?
ମୋ ସାଇଡ ହିରୋଇନ, ମୋ ସାଇଡ ହିରୋଇନ, ମୋ ସାଇଡ ହିରୋଇନ ତୋ ବୋଉ।
ତୋ ବୋଉ?
ତୋ ବୋଉ।
ମାଡ଼ରେ ଖାଇବୁ।
ତୁ ହେଲେ ମାଣ୍ଡ ଖାଉ ରେ।
ମୂର୍ଖ ପିଲା, ସେଟା ତୋ ବୋଉ ନୁହଁ କି ମୋ ବୋଉ ନୁହଁ, ତବୁ।
ହଁ, ତବୁ।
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 ଧୀରେ କଣ ଏତେ ଲମ୍ବଉଛୁ କାହିଁକି? ତବୁ ବୋଲି କହ।
ହଁ, ତବୁ ତ କହିଲି ଆଉ।
ହେଲେ ଭାଇଆ, ତୋତେ କଣ ଗୀତ ଆସୁଛି?
ଆଲୁଦମ ଆଉଛି, ଚଳଚ୍ଚିତ୍ର।
ଆଳୁ ଦମ ନା ବାଇଗଣ ପୋଡାରେ?
ଆଲୁଦମ ରେ।
Album, album.
Album ଆଉ ଚଳଚ୍ଚିତ୍ର ଆଉ ଖଞ୍ଜନା ଗୀତ, ରାମାୟଣ, ମହାଭାରତ, କଂସାବେଟ, ପେଲା ନାଚ, ଆଳୁ ଆଳୁ ସାଳୁ ବାଳୁ, 24 ବେଳ ସବୁ ଆଉଛି।
ହେଲେ ତତେ ପାଲା ହେଲେ ଜଣା?
ଟାଉନ କରିବା ଠିକ।
ତୁ ପାଲା ଗାୟକ ଡାକିରେ?
ହଁ।
ପାଲା ଗାଉଛୁ, ପାଲା ଗାଉଛୁ, ଟିକେ ପାଲା ତୋର ଆଜି ଦେଖିବା।
ପାଲା କରିବା।
ହଁ, ପାଲା କରେ।
ଏ ବାଙ୍ଗଡ଼ାଟାକୁ ବିଆଁ ଫିଙ୍ଗି ରେ ବୁଡ଼ିକି।
ନାଇଁ ନାଇଁ ନାଇଁ, ଏଇଟାକୁ ତୁ ପାଲା ଶିଖିବା ପାଇଁ ବୋଲି ସେ ଆସୁଛି, ତୋ ସାଥିରେ ଯିବ ପାଲା କରିବା ପାଇଁ।
ପାଲା କରିବା।
ହଁ, ପାଲା ଟିକେ।
ଆଉ ପାଳିଆ ମତେ ଦିଅ।
ପାଳିଆ କାହାକୁ ନଉଛୁ ନେ?
ମତେ ଏଡିସି ପାଳିଆ ଦିଅ।
ଏଡ୍ସ? ଆରେ ଲେଡିସ୍ ରେ, ଲେଡିସ୍।
ହଁ, ଏଡିସି।
ଆଉ ଏ ଦିଟାରୁ କୋଉଟା ନେ?
ଆରେ ଯେ ସୁକୁଟି।
ସୁକାନ୍ତି ହଇଲ ଝିଅ, ସୁକାନ୍ତି ହେଲେ କହ।
ହଁ, ଏଇଟା କହିନା।
ହଉ, ଡାକେ ଡାକେ।
ଏ ଝିଅ ଆଉନୁ, ମୋ ଧରୁ।
କଣଟା ଧରିବ? କଣ ଧରିବ ରେ ପୁଅ?
ମୋ ପାଳିଆରେ।
ଆଉ ସେମିତି କହୁନୁ।
ହଁ, ଦେବି, କାଢିକି ଦେବି।
ଯା। କାଇଁ ତୁ କେମିତି ପାଲା କରୁଛୁ? ପାଲା ଗାୟକ ପରା ତୁ। ତୋ ଚାମର କାଇଁ ରେ?
ଆଜ୍ଞା, ଆମ ପଇସା ନଦେଲେ ଆମେ କରୁନୁ ଆଜି।
ପଇସା ଦବ।
କେତେ ଲକ୍ଷ ଲେଖେ ନେବ?
5000 ନାଖେ ନେବ। ଗୋଟେ ରାତିକେ 5000।
ଆଉ ଟିକେ ଅଧିକ କରୁନୁ, ଏତେ ପୁରା କମ ହେଇଯାଉଛି।
10,000।
ସେଟା ଗୁଡ଼ା ଗୁଡ଼ା।
କାଡ଼େ।
ଟମାଟା ଖାଇଦେଇଛି ରେ।
ହଇ ହେ ମାଷ୍ଟ୍ରେ, ଏ ବାୟା ଭାଇ।
ହଁ।
ତମ ନା ବାୟା ଭାଇ?
ହାତ ହାତ କାଢେ।
ତମେ ପାଲା ମାଷ୍ଟର ପରା ହେ।
ପାଲା ଗାୟକ, ପାଲା ଗାୟକ।
ଆଉ ବାୟା ଭାଇ ଡାକିଲେ ଓ
ହେଲେ ତମ ନାଁଟା କଣ?
ମୋ ନାଁ ହଉଛି ମଣ୍ଡଳ ଶତପଥୀ।
ମଣ୍ଡଳ ଶତପଥୀ। ଆଙ୍କ ନା?
ଆଙ୍କ ନା?
ହଁ।
ଆଙ୍କ ନାଁ ହଉଛି କୁଣ୍ଡଳ ଶତପଥୀ। ତମେ ଭଲ ନାହିଁ?
ନାଇଁ, ତମେ ତମେ କୁହ।
ହଉ ହଉ। ହା ପ୍ରଭୁ ଜୟ ଜୟ ଜଗନ୍ନାଥ ଜଗତର ନାଥ।
ତମେ ତମେ ହୋ ତମେ ତମେ।
ପ୍ରଭୁ ଜୟ ଜୟ ଜଗନ୍ନାଥ ଜଗତର ନାଥ।
ତମେ ତମେ ହୋ ତମେ ତମେ।
ପ୍ରଭୁ ଯୋଗୀ ତାହାର ନ ପାଆନ୍ତି ଅନ୍ତ।
ତମେ ତମେ ହୋ ତମେ ତମେ।
ପ୍ରଭୁ ଯୋଗୀ ବିକି ସକେ ହିଏ ଯୋଗୀ ତ ନୁହଇ।
ତମେ ତମେ ହୋ ତମେ ତମେ।
ଆଜି ଜଞ୍ଜାଳ ଜାଲରେ ପଡ଼ି ଏତୁରେ ଡାକଇ।
ତମେ ତମେ ହୋ ତମେ ତମେ।
ସେଇ ଭଗବତୀ ନାଥଙ୍କୁ ହେ ମୋହର ଜଣାଣ।
ତମେ ତମେ ହୋ ତମେ ତମେ।
ମାତୁ ବାଣପୁର ନିକଟରେ ଅସୁରହୀନ।
ତମେ ତମେ ହୋ ତମେ ତମେ।
ମାଲୋ ଖଞ୍ଜିବି ବୋଲି କିଛି ମୁଁ ପଦକୁ ଭାବଇ।
ତମେ ତମେ ହୋ ତମେ ତମେ।
ଖଞ୍ଜିବାକୁ ମୋର କିଛି ସାହସ ସେ ନାହିଁ।
ତମେ ତମେ ହୋ ତମେ ତମେ।
ସେଇ କୋରେଇ ଶୁଣି ମାତାଙ୍କୁ ମୋହର ଜଣାଣ।
ଭଲ ପାଲା କରୁଛୁ ରେ ପୁଅ ଏ।
ମରିଗଲି ରେ।
କଣ ହେଲା କହରେ?
ଓଟା ମାମୁଁ କି ପିଲା ଦେଇଥିଲୁ ରେ?
କଣ ହେଲା ରେ?
କହିଲା ତମେ ତମେ କହିଲା, ମୁଁ କହିଲା ଗୁରୁ ମତେ ଯୋଉ ପ୍ରକାର ମାଣ୍ଡ ମାରିଲେ ରେ।
କଣ କହିଲୁ କି?
ଦେଖେ, ମୁଁ କହିଲି କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା କିଏ? କହିଲା ଗୁରୁ, କହିଲା ତମେ ତମେ। ଏଇଟା ଶୋଇକି ରହିଲି।
ହଁ, କହରେ।
ଯେତେବେଳେ କହିଲି ତାରିଣୀ ମନ୍ଦିର ସୁନା ଚୋରି କରିଥିଲା କିଏ? କହିଲା ଗୁରୁ, କହିଲା ତମେ ତମେ। ଏଇଟା ହେଲା ଶୋଇକି ରହିଲି ଏକା ନା।
ହଁ ରେ, କହରେ।
ତାପରେ ମୁଁ କହିଲି ତୋ ଘଇତା ମରିଗଲେ ମୁଁ ହେବି ଘଇତା। କହିଲା ଗୁରୁ ମତେ ପଟ ପାଟ କରିକି ମାଣ୍ଡ ମାରିଲେ।
ଏ ମୂର୍ଖ ପିଲା, ତା ଘଇତା ମରିଲେ ତୁ ତା ଘଇତା ହେଇଯିବୁ, ମାଡ଼ ଖାଉନୁ?
ଆଉ ମତେ ପୁଲିସ କେତେ ଯା ବାଡ଼ା ବାଡ଼ି କଲେ ଯେ ମୁଁ ଶୋଇକି ରହିଲି ଏକା ନା।
ଓ, ଚୋର ବୋଲି କହିଲୁ ହଁ କଲୁ, ଭଲ ବୋଲି କହିଲୁ ହଁ କଲୁ। ହଉ ଭୈୟା, ଏସବୁ ଛାଡ଼େ, ପୁରୀ ଯାଇଛୁ?
ହଁ, ପୁରୀ ଖାଇଛି।
ଖାଇବା ପୁରୀ ନିଅ। ଆରେ ମୂର୍ଖ, ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ।
ଯାଇଛି ଯାଇଛି।
ସେଇ ଜଗତରନାଥ ଜଗନ୍ନାଥଙ୍କୁ ପଦେ ଭକ୍ତି ଭାବରେ ଜଣାଣ କରେ, ଜଣାଣ କରେ, ଏ ବାୟା ଜନ୍ମରୁ ମୁକ୍ତି ହେଇଯିବ।
60 ପଉଟି ଭୋଗର তোমার କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।